ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ର ଅନୁଶୀଳନୀ 3A ଆଲୋଚନା କରିବା। ତ 3A ରେ କଣ ଦେଇଛି ନା ପଲିନୋମିଆଲର ଯୋଗ। ଆଜି ଆମର ରହିଛି ପଲିନୋମିଆଲର ଯୋଗ। 1 ନମ୍ବର ଦେଖ, ଅନୁଶୀଳନୀ 3A ର 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଦେଇଛି 1 ନମ୍ବର I କଣ ଦେଇଛି ନା 3x plus 2x, 3x plus 2x ସମାନ 3 plus dash ସମାନ ଡ୍ୟାସ୍। ତ କଣ ହବ? ତ ଏଠି ମନେ ପକାଅ, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଛେ ଯୋଉ ବଣ୍ଟନ ନିୟମ। ଦେଖ, ଏଠି 3x plus 2x, ତ ଏଠି କମନ କଣ ଅଛି କହିଲ? X ଅଛି, ଏଠି ବି x, ଏଠି ବି x, ତ x ଆମେ କମନ ନେଇ ନେବା ନା। ତ ଏଠି କଣ ହବ ତାହେଲେ? ଏଠି x ଅଛି, ତ 3 ପ୍ଲସ୍ କଣ ହବ? X common ନିଆଯାଇଛି, ତ 3 ପ୍ଲସ୍ 2, that means କେତେ? 3 ପ୍ଲସ୍ 2 ଯେ 5, 5 into x 5x। ତାପରେ 2i ଆସ। 2i ରେ ଦେଇଛି 5x plus 7x, 5x plus 7x ସମାନ କଣ ଦେଇଛି? ଡ୍ୟାସ୍ ପ୍ଲସ୍ 7x ସମାନ ଡ୍ୟାସ୍। ତ ଏଠି କଣ ହବ? X common ଗଲା, ତ ଏଠି 7 ପ୍ଲସ୍ ଏଠି କଣ ତାହେଲେ 5, ତ 5 ପ୍ଲସ୍ 7, 7 5 12, 12x। ତାପରେ 3i ଆସ। 3i ରେ କଣ ଦେଇଛି? Minus 6x plus 4x ସମାନ dash plus dash into x ସମାନ ଡ୍ୟାସ୍। ତ ଏଠି କେତେ ରହିବ? X common ଗଲା ପରେ minus 6 plus 4 into x ସମାନ କେତେ? ମାଇନସ୍ 6 ପ୍ଲସ୍ 4 ଯେ କେତେ? ହଁ, 6 ରୁ 4 ମାଇନସ୍ କରିଦିଅ, କେତେ ହେବ? 2। ଚିହ୍ନ କଣ ବସିବ? ମାଇନସ୍। ତ minus 2x, minus 2 into x minus 2x। ବୁଝିଗଲ? ତାପରେ ଆଇ ଭି ଦେଖ। ଆଇ ଭି ରେ କଣ ଦେଇଛି ନା minus 2x minus 3x, minus 2x minus 3x ସମାନ dash plus dash into x ସମାନ ଡ୍ୟାସ୍। ତ କଣ କରିବ ତାହେଲେ ଦେଖ, minus 2 minus 2x minus 3x ସମାନ dash plus dash into x। ତ ଏଠି କଣ ରହିବ? ମାଇନସ୍ 2 ମାଇନସ୍ 3। ତ ମାଇନସ୍ 2 ପ୍ଲସ୍ ମାଇନସ୍ 3 କେତେ? ମାଇନସ୍ 2, ପୁଣି ସେଥିରେ ପ୍ଲସ୍ ହେଲା ମାଇନସ୍ 3, ତ ମାଇନସ୍ 5, ତ ମାଇନସ୍ 5x। ତାପରେ ଭି କଣ ଦେଇଛି? X minus 2x, x minus 2x ସମାନ dash plus dash into x ସମାନ ଡ୍ୟାସ୍। ତ ଦେଖ, ଏଠି କଣ ରହିଲା? X minus 2x, x ଏଠି କିଛି ନାହିଁ ମାନେ କଣ? 1। ତ ଏଠି ରହିବ 1। ତ ଏଠି କେତେ? Plus of minus 2 plus minus 2, ତ 1 ଆଉ ମାଇନସ୍ 2 ଯୋଗ କରିଦେଲେ କେତେ ହେବ? ମାଇନସ୍ 1। ତ minus 1x, that means minus x। ବୁଝିଗଲ? ତାପରେ ଦେଖ 2 ନମ୍ବର, ସେଇ ଯୋଗଫଳ ନିର୍ଣ୍ଣୟ କର। 2 ନମ୍ବର ବି ସେୟା ଅଛି। ତ ଆଜି ଆମର କେବଳ ଚାଲିବ ପଲିନୋମିଆଲର ଯୋଗ। ତ 1 ନମ୍ବର ସରିଲା, ଶୂନ୍ୟ ସ୍ଥାନ ପୂରଣ କର। 2 ନମ୍ବର ଅଛି ଯୋଗଫଳ ନିର୍ଣ୍ଣୟ କର। କଣ ଯୋଗ କରିବା ଦେଖ। 2 ନମ୍ବର I କଣ ଦେଇଛି ନା 4x ଓ 3x, 4x ଓ 3x। ତ ଓ ଜାଗାରେ ଆମେ କଣ କରିବା? 4x ଓ 3x କୁ ଯୋଗ କରିବା। ତ 4x plus 3x ସମାନ କେତେ କିରେ? 4 plus 3 into x, that means 7x। ତାପରେ 2i ରେ କଣ ଦେଇଛି? 2i ଦେଇଛି 2x, 2x ଓ minus 3x। ତାହେଲେ 2x ସହିତ 3x minus 3x କୁ ଆଡ୍ କରିବା, that means 2x plus minus of 3x, that means କଣ ନା 2 plus of minus 3 into x, that means କଣ ହବ? 2 plus minus 3, that means 2 minus 3, that means minus 1। ବୁଝିଗଲ ତ? ତ ରହିବ କେତେ ନା minus 1x, that means minus x। ତାପରେ ଦେଖ 3i, 3i କଣ କହିଛି? 3i ରେ ଅଛି minus 3x cube Minus 3x cube ଓ ମାଇନସ୍ 2x cube, ଏ ଦିଟା କଣ କରିବା? ଯୋଗ କରିବା। ହଁ, ତ ତାହେଲେ କଣ ହବ ଦେଖ, minus 3 plus minus 2, x cube common, ସମାନ କଣ ରହିଲା? ମାଇନସ୍ 3 ପ୍ଲସ୍ ମାଇନସ୍ 2। ତ ତାହେଲେ କଣ ହବ ନା ମାଇନସ୍ 5 x cube। 3i ସରିଲା। ଏବେ IV ଦେଖ। IV କଣ ଦେଇଛି? 2 ନମ୍ବର IV, IV ଦେଇଛି ମାଇନସ୍ 5 x square ଓ 2x square। ସେହା ତ ମାଇନସ୍ 5 x square ଓ 2x square। ତ ଦେଖ, ଦିଟା ସାରା ସଦୃଶ ଅଛି, ଯୋଗ କରିପାରିବା। ତ ତାହେଲେ କଣ କରିବା? Minus 5 x square plus 2x square। ତ ଏବେ କଣ କରିବା ନା x square common ନେଇ ନବା। କମନ ନେଲେ କଣ ହବ ନା minus 5 plus minus 2, minus 5 plus 2 into x square। Minus 5 plus 2 କେତେ? ମାଇନସ୍ 3। ତ ମାଇନସ୍ 3x square। ତାପରେ ଦେଖ ଭି, 2 ନମ୍ବର ଭି କଣ ଦେଇଛି? 4x ଓ ମାଇନସ୍ 4, 4x ଓ ମାଇନସ୍ 4। କଣ କରିବା? 4x ଓ ମାଇନସ୍ 4 କୁ ଯୋଗ କରିବା। ତ 4x plus of minus 4। ତ ଦେଖ, 4x ଆଉ ମାଇନସ୍ 4 ଦିଟା ସଦୃଶ ପଦ କି? ସଦୃଶ ନୁହନ୍ତି, ତ ସେମିତି ରହିବେ। ତ ଦେଖ, 4x plus plus into minus, plus minus କଣ? ମାଇନସ୍। ତ 4x minus 4, ଏଇଟା ହେଲା ତାର ଯୋଗଫଳ। ସେହା ରହିବ, କିଛି ହେଇପାରିବନି, ଯେହେତୁ ସଦୃଶ ନୁହନ୍ତି ପଦ ଦିଟା। ତାପରେ ଦେଖ 2 ନମ୍ବର VI, VI କଣ ଦେଇଛି? 2 ନମ୍ବର VI, VI ରେ ଦେଇଛି 2x square plus 3, 2x square plus 3 ଓ x square minus 1। ଏ ଦିଟା କଣ କରିବା ଆମେ? ଯୋଗ କରିବା। ତ ଦେଖ, 2x square plus 3, bracket ଭିତରେ ଓ ଜାଗାରେ ପ୍ଲସ୍ ଦିଅ, ତାପରେ x square minus 1। ବୁଝିଗଲ? ଓ ଜାଗାରେ ପ୍ଲସ୍ ଦେଲେ ଦିଟା ଯୋଗ କରିବା ନା। ତ ଏବେ ଦେଖ, 2x square plus 3 ବନ୍ଧନୀ ଉଠିଦେବା, ପ୍ଲସ୍ x square minus 1। ବର୍ତ୍ତମାନ କଣ କରିବା ନା ସଦୃଶ ପଦକୁ ଏକାଠି କରିବା। ତ 2x square ସହିତ ସଦୃଶ x square, ଏଠି ସଂଖ୍ୟାକୁ ସଂଖ୍ୟା। ତ 2x square plus x square plus 3 minus 1। 2x square plus x square କେତେ? ଦିଟା x square, ଏଠି ଗୋଟେ x square ମିଶିଗଲେ ତିନିଟା x square। ତ 3x square plus 3 minus 1 କେତେ? ପ୍ଲସ୍ 2। ତ 2, ତ କେତେ ହେଲା ନା 3x square plus 2। ତାପରେ ଦେଖ, ସରିଲାଟା VI। V2i, V2i କଣ ଦେଇଛି? V2i, 2 number V2i ରେ କଣ ଦେଇଛି ନା x square plus 1, x square plus 1 ଓ x minus 1। ଦେଖ, ତ କଣ କରିବା ନା x square plus 1 bracket ଦିଅ, ଓ ମାନେ plus, x plus minus 1, x minus 1। ତ ଏବେ ବ୍ରାକେଟ ଉଠେଇବା, x square plus 1 plus x minus 1। ଦେଖ, ଏବେ ଆମର ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ, ତ କେତେ ରହିଲା? X square plus x। ଦିଟା ସଦୃଶ ନୁହନ୍ତି, ତେଣୁ ସେମିତି ରହିଲେ। ତାପରେ ଦେଖ, ଏଟା V2i ଗଲା, ଏବେ V3i କରିବା। V3i କଣ ଦେଇଛି? V3i, 2 number V3i, x square plus 3 plus 2x, x square plus 3 plus 2x ଓ x square plus 3 plus 2x ଓ x plus 1। ତ ଦେଖ, x square plus 3 plus 2x, bracket ଦେଇଦିଅ, ପ୍ଲସ୍, ଓ ଜାଗାରେ ପ୍ଲସ୍, x plus 1। ତ ବ୍ରାକେଟ ଉଠେଇବା, x square plus 3 plus 2x plus x plus 1। ବର୍ତ୍ତମାନ କଣ କରିବା? ସଦୃଶ ପଦକୁ ଏକାଠି କରିବା। ତ x square ସହିତ ସଦୃଶ ଆଉ କେହି ଅଛି କିରେ? କେହି ନାହିଁ, ତ ସେମିତି ରଖିଦିଅ। ତାପରେ କଣ ନା x, ଆମେ ଜାଣିଛେ ଯେତେବେଳେ ବି ଗୋଟେ ଆମେ ପଲିନୋମିଆଲ କୁ ଲେଖୁଛେ ନା, ତ ସେଠି ଆମେ କଣ କରିବା? ଏସେଣ୍ଡିଂ ଅର୍ଡର, ଡିସେଣ୍ଡିଂ ଅର୍ଡର, ଉର୍ଦ୍ଧ୍ୱକ୍ରମରେ ଅର୍ଦ୍ଧକ୍ରମରେ କଣ ସଜେଇକି ଲେଖିବା ପାୱାରକୁ। ତ ଆଗେ ସ୍କୋୟାର ଦୁଇ ଘାତ ବିଶିଷ୍ଟ ରାଶି ପଦ ଲେଖିଲେ, ତାପରେ ଏକ ପଦ ଦେଖିବା, ଏକ ଘାତ 1 ଥିବ, 2x ଆଉ x।
ଦିଟା ସଦୃଶ ବି ପାଖକୁ କରିଦେବା, 2x plus x। ତାପରେ କଣ ରହିଲା ନା 3 ପ୍ଲସ୍ 1 ସଜେଇ ଦେଲେ। ଏବେ ଯୋଗ କରିବା। ଦେଖ, ଏଇ ଦିଟା ସଦୃଶ ଅଛନ୍ତି, x square କୁ x square ରଖିଦିଅ। 2x plus x, x means 1x, ତ 2x ସହିତ ଆଉ 1x ଯୋଗ ହେଲା କେତେ ହେବ? ଦିଟା x ଯୁକ୍ତ ଗୋଟେ x ମିଶିଲେ ତିନିଟା x, ତ ହେଲା 3x। 2x plus x 3x plus 3 plus 1 କେତେ ହେଲା ନା 4। ତ କେତେ ଆନ୍ସର ହେଲା ନା x square plus 3x plus 4। ସରିଗଲା ଆମର 2 ନମ୍ବର। ଏବେ କରିବା 3 ନମ୍ବର। 3 ନମ୍ବର କଣ କହିଛି ପଢ ଟିକେ, କ୍ୱେଶ୍ଚନ ମନ ଦେଇକି ପଢିଲ। ଦେଖ, 3 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। 3 ନମ୍ବର I, ଶୂନ୍ୟ ସ୍ଥାନ ପୂରଣ କର। 2x plus 3, sorry, 3x plus 2x, 3x plus 2x ସମାନ ଡ୍ୟାସ୍। କଣ ହବ? ତିନିଟା x ଦିଟା x ମିଶିଗଲେ କେତେଟା x? ପାଞ୍ଚଟା x। ତ 3x plus 2x ରେ କେତେ ନା 5x, 5x। ତାପରେ 2i ଦେଖ, 2i କଣ କହିଛି ନା ଡ୍ୟାସ୍ ପ୍ଲସ୍ x ସମାନ 8x। ଦେଖ, ଏଇଠି କେତେ x ରେ ଗୋଟେ x ମିଶିଲେ 8x ନା 7ଟା x ରେ ଗୋଟେ x ମିଶିଲେ 8ଟା x? ଦେଖ, ଏଇଠି ରହିଲା 8x, ଏଠି 1x, ତ ଏଠି ତାହେଲେ କେତେ ହବ? 7x। ତ 7x, 7x plus x ସମାନ 8x। ତାପରେ ଦେଖ, 3i ରେ ଦେଇଛି, 3i ରେ ଦେଇଛି 2x plus dash ସମାନ 6x। 2x ରେ କେତେ ମିଶିଲେ 6x ହବ? ଦିଟା x ରେ ଆଉ କେତେଟା x ମିଶିଦେଲେ 6ଟା x ହବ? ତ 2x plus dash ସମାନ 6x, 4x। ତ 2x plus 4x ଯେ 6x। ତ ଏଠି ଆନ୍ସର କେତେ ହେଲା ନା 4x। IV କୁ ଆସ। IV ରେ ଦେଖିଛି 3x plus 4x ସମାନ 4x plus dash। 3x plus 4x ସମାନ 4x plus 3x। କ୍ରମ ବିନିମୟ, 3x ରେ 4x କୁ ଯୋଗ କରିବା ଯାହା, 4x ରେ 3x କୁ ଯୋଗ କରିବା ସେହା। ତାପରେ ଦେଖ, v ଦେଇଛି। V କଣ ଦେଇଛି ନା 2x plus 5x ସମାନ ଡ୍ୟାସ୍ ପ୍ଲସ୍ 2x ସମାନ ଡ୍ୟାସ୍। 2x ରେ 5x କୁ ଯୋଗ କରିବା ଯାହା, 5x ରେ 2x କୁ ଯୋଗ କରିବା ସେୟା। ତ ଏଠି ରହିବ 5x। କ୍ରମ ବିନିମୟ, ଯୋଗର କ୍ରମ ବିନିମୟ ନିୟମ। ତ 5x ରେ 2x ମିଶିଗଲେ କେତେ ବା 2x ରେ 5x ମିଶିଗଲେ କେତେ? 7x। ଦିଟା x ପାଞ୍ଚଟା x ମିଶିଗଲେ କେତେ x? 7ଟା x। ତ ଆନ୍ସର ହବ 7x। ତାପରେ ଦେଖ VI, VI ରେ କଣ ଦେଇଛି ନା 2x plus 5y plus z ସମାନ ଡ୍ୟାସ୍ ପ୍ଲସ୍ z ସମାନ 2x plus z, 2x plus z plus dash। ଦେଖ ତ, 2x plus 5y plus z, 2x plus 5y plus z ସମାନ ଏଠି କେତେ? ପ୍ଲସ୍ z ଦେଇଛି। ତ ୟା ଭିତରେ କେତେ ରହିବ ନା 2x plus 5y, 2x plus 5y। ତାହେଲେ ପ୍ଲସ୍ z ସମାନ ଏଠି କଣ ଦେଇଛି ନା 2x plus z, ଆଉ କେତେ ରହିଗଲା କିଏ ରହିଗଲା ଆଉ ନା 5y। ତ ଏଠି କେତେ ହବ? 5y। ବୁଝିଗଲ ତ? ବାସ୍। ତାପରେ ଦେଖ, ଯୋଗଫଳ ନିର୍ଣ୍ଣୟ କର। 4 ନମ୍ବର ଦେଇଛି, ଯୋଗଫଳ ନିର୍ଣ୍ଣୟ କର। 4 ନମ୍ବର ଯୋଗଫଳ ନିର୍ଣ୍ଣୟ କର। 4 ନମ୍ବର I, I ରେ କଣ ଦେଇଛି ନା 2x, 3x, 5x। ତ ଏଇ ତିନିଟା ଯୋଉ ଏକ ପଦ ବିଶିଷ୍ଟ ଏକପଦୀ ପଲିନୋମିଆଲ ତିନିଟା ଅଛି, ଆମେ ତାକୁ କଣ କରିବା ନା ଯୋଗ କରିକି ଯୋଗଫଳ ନିର୍ଣ୍ଣୟ କରିବା। ତ ତାହେଲେ କଣ କରିବା ନା 2x plus 3x plus 5x ସମାନ କେତେ ହେଲା? 2 plus 3 plus 5x, that means 3 2 5, 5 5 10, 10x। ବା ଡାଇରେକ୍ଟ ଆମେ ଲେଖିଦେବା ଦିଟା x, ତିନିଟା x, ପାଞ୍ଚଟା x ମିଶିଗଲେ ଦୁଇ, ଦିଟା x, ତିନିଟା x ମିଶିଗଲେ ପାଞ୍ଚଟା x, ପୁଣି ପାଞ୍ଚଟା x, 10ଟା x। ତ କେତେ ହେଲା? 10x। ତାପରେ ଦେଖ, 2i ରେ କଣ ଦେଇଛି? 2i ଦେଇଛି 5x square comma x square comma 3x square। ତ ଦେଖ, ଏଇ ଯୋଉ ତିନିଟା ପଦ ଦେଲା ପଲିନୋମିଆଲ, ଏକପଦୀ ପଲିନୋମିଆଲ, 5x square, x square, 3x square, ଏଗୁଡ଼ିକ ସବୁ ସଦୃଶ ପଦ ନା ଅସଦୃଶ ପଦ? ସବୁ ଗୁଡ଼ିକ ସଦୃଶ ପଦ, କାରଣ ସବୁଥିରେ କଣ ଅଛି ବୀଜ ନା x square. ଦେଖ, X square, ଏଠି ବି x square, x, ଏଠି ବି x square. ବୁଝିପାରିଲ? ଯୋଉ ଭେରିଏବଲ ବା ଚଳ ରାଶିଟା ସବୁଆଡେ x ଅଛି ଏବଂ ଘାତ ମଧ୍ୟ 2 2 ଅଛି। ବୁଝିପାରିଲ ତ? ତାହେଲେ ଏଇଟା ସଦୃଶ ପଦ। ତ 5x square plus x square plus 3x square ସମାନ ଏଠି କଣ ହବ? X square common ନେଲେ 5 ପ୍ଲସ୍ ଏଟା କଣ x square ଯେ 1 x square, ତ କିଛି ନାହିଁ ମାନେ 1, ତ 5 ଏଠି ରହିଲା 5, ଏଠି 1, ଏଠି 3, 5 plus 1 plus 3 x square, that means କେତେ? 5 1 6, 6 3 9, 9x square। ନହେଲେ ଡାଇରେକ୍ଟ ଆମେ କରିପାରିବା 5x square plus x square plus 3x square, 5 ଇଏ 1 6, 6 3 9, 9x square। ବୁଝିହେଲ? ତାପରେ ଦେଖ 3i କଣ କହିଛି? 4 ନମ୍ବର 3i, 4 number 3i ରେ ଅଛି 2x cube comma 2x cube 3x cube 4x cube 3x cube 4x cube। ଦେଖ, ଏଇ ତିନିଟା ସାରା ପଦ କଣ ରହିଲା ନା ସଦୃଶ ପଦ, କାରଣ ଏ ସବୁଥିରେ କଣ ଯୋଉ ଚଳ ରାଶିଟା x ଅଛି, ଘାତ ମଧ୍ୟ 3 ସବୁଥିରେ ଅଛି, ତ ଏଇଟା ସଦୃଶ ପଦ। ତ ଏବେ ଯୋଗ କରିବା 3 2x cube plus 3x cube plus 4x cube। ବର୍ତ୍ତମାନ ଦେଖ ତ, ଯେହେତୁ x cube ସବୁଥିରେ କମନ, ତ କମନ ନେଇ ନେବା ଆମେ ନା, ସବୁଥିରେ x cube ଅଛି, ତ 2 plus 3 plus 4 x cube ତ କେତେ ହେଲା? 2 plus 3 plus 4, 3 2 2 3 5, 5 6 9, 9x cube। କେତେ ହେଲା ନା 9x cube। ବୁଝିଗଲ? ତାପରେ ଦେଖ IV, 4 number, 4 number IV। IV କଣ କହିଛି 4 ନମ୍ବର ନା 3x square, 3x square plus 2x ଓ x square, x square plus 3x, 3x square plus 2x ଓ x square plus 3x। ତ ଇଏ ଗୋଟେ ରହିଲା କଣ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ। ଆମେ ଏ ଦିଟାକୁ କଣ କରିବା ନା ଏତିକି ସହିତ ଏତିକିକୁ ଯୋଗ କରିବା। ତ ତାହେଲେ ଏବେ ଯୋଗ କରିବା 3x square plus 2x, bracket ଦେଇଦିଅ, ଓ ମାନେ plus x square plus 3x। ତ ଦିଟାକୁ ଆମେ ଏବେ ଯୋଗ କରିବା, ବ୍ରାକେଟ ଉଠେଇବା, 3x square plus 2x plus x square plus 3, sorry, 3x plus 3x, x square plus 3x, okay। ତ 3x square plus 2x plus x square plus 3x। ବର୍ତ୍ତମାନ କାମ କଣ? ସଦୃଶ ପଦକୁ ଏକାଠି କରିବା। 3x square ସହିତ ସଦୃଶ x square, ତ 3x square plus x square plus 2x plus 3x, 2x plus 3x। ଦେଖ, 3x square ଏଠି x square ମିଶିଗଲେ କେତେ ହେବ? X square ଯେ 1x square, ତ 3x square 1x square ମିଶିଗଲେ 4x square, ତ ହେଲା 4x square। ତାପରେ ଦେଖ, 2x plus 3x ମିଶିଗଲେ 5x, ତ 4x square plus 5x। ସରିଲା, IV ଗଲା। ତାପରେ V, 4 number V, 4 number V କଣ କହିଛି? 4 number V, x cube plus 3 ଓ 4 minus 4 minus x square plus x। କଣ କହିଛି ତାହେଲେ? X cube plus 3 ଓ 4 minus x square minus x। ଏତିକି ସହିତ ଏତିକିକୁ ଆମେ ଯୋଗ କରିବା। ତ x cube plus 3, bracket ଦେଇଦିଅ, ଓ ଜାଗାରେ କଣ ପ୍ଲସ୍, ବ୍ରାକେଟ ଆରମ୍ଭ କର, 4 minus x square plus x। ଏବେ କଣ କରିବା? ନେକ୍ସଟ ବ୍ରାକେଟ ଉଠେଇବା। ତ x cube plus 3 plus 4 minus x square plus x। Plus ଥିଲେ ବ୍ରାକେଟର କିଛି ଚେଞ୍ଜ ହବ ନାହିଁ, ଯୋଉଟା ଯୋଉଠି ଅଛି ସେୟା ହିଁ ରହିବ। ତ ଏବେ ଦେଖ, ଏବେ କାମ ହଉଛି ସଦୃଶ ପଦକୁ ଏକାଠି କରିବା। ତ ଆଗେ x cube ଲେଖିଦିଅ। X cube ସହିତ କେହି ଅଛି କି? ନାହାନ୍ତି। ତାପରେ କଣ x square ଆଣିବା। X square ବି କେହି ନାହିଁ, କେବଳ ମାଇନସ x square ଗୋଟେ ଅଛି, ତ ମାଇନସ x square। ଘାତକୁ ମଧ୍ୟ ସଜେଇବା ବଡରୁ ସାନ କ୍ରମରେ। ତାପରେ ଦେଖ ପ୍ଲସ x, ପ୍ଲସ x। ତାପରେ 3 4 ମିଶିଗଲେ କେତେ? 7। ତ 3 ପ୍ଲସ 4 ଯେ 7, ପ୍ଲସ 7। ତ ରହିଲା x cube minus x square plus x plus 7। ଦେଖ, ଏଗୁଡା କିଛି ସଦୃଶ ନୁହନ୍ତି, ସେ ସେମିତି ରହିବ, କିଛି ଆଡ ହେଇପାରିବ ନାହିଁ। କେବଳ ସଂଖ୍ୟା ଦିଟା ଆଡ କରିକି ଆମେ 7 ଲେଖିଲେ, ସଜେଇକି ଲେଖିଦେଲେ। ବୁଝିଗଲ? ତାପରେ ଦେଖ 4 ନମ୍ବର VI। VI କଣ ଦେଇଛି? 4 ନମ୍ବର VI ଦେଇଛି 2x square, 2x square plus x minus 2 ଓ x plus 2। 2x square Plus x minus 2 ଓ x plus 2। ତ 2x square plus x minus 2 plus x plus 2। ତ ଏଇ ଦିଟାକୁ ଆମେ କଣ କରିଦେଲେ? ଯୋଗ ଚିହ୍ନ ଦେଇକି ଯୋଗ କରିବା ନା ଆମେ। ତ ଏବେ ବ୍ରାକେଟ ଉଠେଇବା, 2x square plus x minus 2 plus x plus 2। ଦେଖ, 2x square ଲେଖିଦିଅ, ତା ସହିତ ସଦୃଶ କେହି x square ଆଉ ଅଛି କି ରେ? X square ମାନେ x ର ଘାତ 2 ଆଉ ନାହିଁ, ତ ସେ ଏକା ରହିଲା। ତାପରେ ଦେଖ, ପ୍ଲସ୍ x, x ସହିତ ଆଉ କିଏ? ଦେଖ, ଏଠି ଗୋଟେ x, plus x। ତାପରେ ଦେଖ, ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ ହେଇଗଲା। ଏଇଠି କ୍ୟାନସେଲ କରିଦେଇଥିଲେ, ଏଇଠି କରିବା ତାହେଲେ ମାଇନସ୍ 2 ପ୍ଲସ୍ 2। ଦେଖ, 2x square x plus x ଯେ 2x, x plus x ଯେ 1x plus 1x, that means 2x plus 2x plus 2 minus 2 cancel। ତ କଣ ହେଲା ଆନ୍ସର? 2x square plus 2x। ତାପରେ ଦେଖ, V2I, 4 number V2I। V2I କଣ ଦେଇଛି ନା 5 minus 2x plus x square ଓ x square plus 2x, x square plus 2x minus 5। ଠିକ ହେଲା ତ? 5 minus 2x plus x square ଓ x square plus 2x minus 5। ତ ଦେଖ, ଏବେ 5 minus 2x plus x square plus ଓ ଜାଗାରେ କଣ ରହିବ? ପ୍ଲସ୍ ରହିବ। ତ plus x square plus 2x minus 5। ଏବେ କଣ କରିବା? ବ୍ରାକେଟ ଉଠେଇବା। ତ ଦେଖ, 5 minus 2x plus x square plus x square plus 2x minus 5। ଏବେ କଣ କରିବା? ନେକ୍ସଟ ଷ୍ଟେପରେ ସଦୃଶ ପଦକୁ ଏକାଠି କରିବା ଏବଂ କଣ କରିବା ନା ଘାତ ରାଶି ଗୁଡ଼ିକୁ ଘାତ ଅନୁସାରେ ସାନରୁ ବଡ କ୍ରମରେ ସଜେଇକି ରଖିବା। ତ ଆଗେ କଣ ରଖିବା? ଦେଖ, ଆଗେ x square। ଦେଖ, ଏଠି x square, x square, ଗୋଟେ x square, ଇଏ ଗୋଟେ x square ମିଶିଗଲେ କେତେ ହବ? 2x square, ନୁହେଁ କି? ଏଠି minus 2x plus 2x cancel, ଏଠି ପ୍ଲସ୍ 5 ମାଇନସ୍ 5 କ୍ୟାନସେଲ ହେଲା। ତ ଆଉ କେତେ ରହିଲା ନା x square plus x square, that means 2x square। ବୁଝିଗଲ? ବୁଝିଗଲ ତ? ନହେଲେ ଯଦି ଏହାକୁ ଆଉ ଗୋଟେ ଷ୍ଟେପ ଆମେ କରିବା ବି, ସଜେଇକି ଲେଖିବା। ଧର ଏଠି ଆମେ କଟିବାନି, ସଜେଇକି ଲେଖିବା। ଦେଖ, ଆଉ ଥରେ ବି କରିଦଉଛି। ଦେଖ, ତାହେଲେ 5 minus 2x plus x square plus x square plus 2x minus 5। ସଜେଇବା। ଦେଖ, x square plus x square, ତାପରେ minus 2x plus 2x, ତାପରେ ହେଲା ମାଇନସ୍ 5, ଏଠି କଣ ପ୍ଲସ୍ 5। ତ ଦେଖ, plus 5 minus 5 plus 2x minus 2x, x square plus x square ଯେ 2x square। ବୁଝିଗଲ? ତାପରେ ଦେଖ, 4 ନମ୍ବର V3I। V3I କଣ ଦେଇଛି? କଣ କଣ ଯୋଗ କରିବା ପଢ ଟିକେ। V3I ଦେଇଛି, V3I ରେ ଦେଇଛି 3x minus 2, 3x minus 2 plus x square ଓ x square plus 3x, x square plus 3x, x square plus 3x minus 2। ଏଠି 3x minus 2 plus x square। ତ ଏବେ କଣ କରିବା ନା 3x minus 2 plus x square plus ଏହା ସହିତ ଏହାକୁ ଯୋଗ କରିବା, ତ plus x square plus 3x minus 2। Bracket ଉଠେଇବା, 3x minus 2 plus x square plus x square plus 3x minus 2। ତ ଦେଖ, ଆଗେ x square ପାଖକୁ ନେଇ ଆଣ, x square plus x square, ତାପରେ 3x plus 3x, ଏଠି ରହିଲା plus 3x। ତାପରେ ଦେଖ, minus 2 minus 2 minus 2, ଏଠି ରହିଲା ମାଇନସ୍ 2। ବୁଝିଗଲ? X square plus x square ମିଶିଗଲେ କେତେ କିରେ? X square ଯେ 1x square, ଏଠି ଗୋଟେ x square ଆଉ ଗୋଟେ x square ମିଶିଗଲେ ଦିଟା x square, ତ 2x square। ତାପରେ ଦେଖ, 3x plus 3x ମିଶିଗଲେ କେତେ ହବ? 6x plus 6x। ଦେଖ, ମାଇନସ୍ 2 ମାଇନସ୍ 2 କେତେ ନା ମାଇନସ୍ 4। ବୁଝିଗଲ? ଏ ଗଲା 4 ନମ୍ବର V3I। ତାପରେ ଦେଖ, 4 ନମ୍ବର IX। 4 number IX। IX ରେ କଣ କ୍ୱେଶ୍ଚନ ଦେଇଛି ଦେଖ, କ୍ୱେଶ୍ଚନ ଟିକେ ଠିକ ସେ ପଢ। କଣ କଣ ଯୋଗ କରିବା ନା 1 plus 2x square minus 3x, 1 plus 2x square minus 3x ଓ 2x plus 3 plus 4x square। ଦେଖ ତାହେଲେ 1 plus 2x square minus 3x plus 2x plus 3 plus 4x square. Question ମୁଁ ଠିକରେ ଲେଖିଛି ତ? ଆଉ ଥରେ ଚେକ୍ କରିଦେବା। 1 plus 2x square minus 3x ଓ 2x plus 3 plus 4x square। ଠିକ ଅଛି, ଓକେ। ତ 1, ଏବେ ବନ୍ଧନୀ ଉଠେଇବା। 1 plus 2x square minus 3x plus 2x plus 3 plus 4x square। ଏବେ କଣ କରିବା? ହଁ, 2x square 4x square ପାଖକୁ ଆଣିବା, ଘାତ ଅନୁସାରେ ସଜେଇବା। 2x square plus 4x square। ତାପରେ ଦେଖ, minus 3x plus 2x, ତାପରେ plus 3 plus 1। ତାହେଲେ ଦେଖ, 2x square 4x square ମିଶିଗଲା କେତେ କିରେ? 6x square। ତ ଏଟା ହେଲା 6x square minus 3x plus 2x କଣ ହେବ? ମାଇନସ୍ 3 ପ୍ଲସ୍ 2 କେତେ ହେବ? ମାଇନସ୍ 1। ତ minus 1x, that means minus x, plus 3 plus 1, that means 4। ସରିଗଲା। ତ ତାପରେ ଦେଖ, 4 ନମ୍ବର ଲାଷ୍ଟ କ୍ୱେଶ୍ଚନ। 4 ନମ୍ବର x, x ରେ କଣ ଦେଇଛି? 4 ନମ୍ବର x, x ଦେଇଛି। 4 number x, 2x square minus 4x minus 3 ଓ 4x, sorry, 4x plus 3 minus 2x square। ତାପରେ ଦେଖ, ଏଥିରେ ଆମେ ଯୋଗ କରିବା। ତ 2x square minus 4x minus 3 plus 4x plus 3 minus 2x square। ବର୍ତ୍ତମାନ କଣ କରିବା? ବ୍ରାକେଟ ଉଠେଇବା। ତ 2x square minus 4x minus 3 plus 4x plus 3 minus 2x square। ବର୍ତ୍ତମାନ ଘାତ ଅନୁସାରେ ସଜେଇକି ଲେଖିବା ଏବଂ ସଦୃଶ ପଦକୁ ଏକାଠି କରିବା। 2x square, ଏଠି ଦେଖ, plus 2x square minus 2x square cancel। ତାପରେ ଦେଖ, minus 4x plus 4x cancel, minus 3 plus 3 cancel। ତ କେତେ ହେଲା ନା 0। ଆନ୍ସର କେତେ ହେଲା ନା 0। ବୁଝିଗଲ? ତ ଇଏ ତ ଥିଲା ପଲିନୋମିଆଲ ର ଯୋଗ 4 3a complete ହେଇଗଲା। 1 ନମ୍ବରରୁ 4 ନମ୍ବର ଯାଏ ଆମେ ସମସ୍ତ ପ୍ରଶ୍ନର ଉତ୍ତର ବିଟ୍ ବାଇ ବିଟ୍ କଲେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ପଲିନୋମିଆଲ ର ବିୟୋଗ ସହିତ। ଆଜି ପାଇଁ ଏତିକି।